ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ। ନଷ୍ଟ ହୋଇଥିବା ଜିନିଷ ପାଇବାର ଆଶା ରହିଛି। କୌଣସି କାର୍ଯ୍ୟରେ ମନ ଦେବେ। ଆର୍ଥିକ ଅବସ୍ଥା ସୁଧୁରି ଯାଇପାରେ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ବନ୍ଧୁଙ୍କ ସହିତ ମନମାଳିନ୍ୟ ଘଟିପାରେ। ଅସହଯୋଗ ପାଇଁ ମନ ଦୁଃଖ ହେବ। ନୂତନ ବନ୍ଧୁଙ୍କ ଦର୍ଶନ ମିଳିପାରେ। ଆୟ ଉତ୍ତମ ରହିବ ଏବଂ ଭାତୃ ବିବାଦରେ ପଡ଼ିପାରନ୍ତି। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆନନ୍ଦ ଉତ୍ସବ ବଢ଼ିବ। ବ୍ୟବସାୟରେ ପଛାଇବେ। ମାନସିକ ଉଦ୍ବେଗ ବଢ଼ିବ। ଧର୍ମ କାର୍ଯ୍ୟରେ ମନ ଦେବେ। ବନ୍ଧୁଙ୍କ ସହାୟତା ପାଇଁ ଚେଷ୍ଟା କରିବେ। ଦିନସାରା ବ୍ୟସ୍ତ ରହିବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଶିକ୍ଷା ଏବଂ ଅଭିଜ୍ଞତା ବଢ଼ିବ। କାର୍ଯ୍ୟ ସଫଳ ହେବ। ବନ୍ଧୁଙ୍କ ସହିତ ନୂତନ ସମ୍ପର୍କ ବୃଦ୍ଧି ହୋଇପାରେ। ଆୟ ବୃଦ୍ଧି ପାଇଁ ଯୋଜନା କରିବେ। ଭାତୃ ବିବାଦରେ ପଡ଼ିପାରନ୍ତି। ଏବେ ଜାଣିବା ସିଂହ ରାଶି ବିଷୟରେ। ବ୍ୟବସାୟରେ ଲାଭ ବଢ଼ିବ। ଅଭାବ ଏଡ଼ାଇଯିବ। ବନ୍ଧୁ ମେଳରେ ଅପ୍ରିୟ ହେବେ। ମୋହରେ ପଡ଼ି ଅପଦସ୍ଥ ହୋଇପାରନ୍ତି। ବୃଥାରେ କ୍ଷତି ସହିବେ। ହଠାତ୍ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ମନ ଅସ୍ଥିର ରହିବ। କ୍ଳାନ୍ତ ଏବଂ ଅବସନ୍ନ ରହିବେ। ହଠାତ୍ ଗୃହରେ ଝାମେଲା ଦେଖାଯିବ। ମାଙ୍କ ମନରେ ଆଘାତ ଦେଇପାରନ୍ତି। ଏବେ ଜାଣିବା ତୁଳା ରାଶି ବିଷୟରେ। ଯେକୌଣସି କାର୍ଯ୍ୟରେ ଆଶାବାଦୀ ହେବେ। ବନ୍ଧୁ ସହଯୋଗ ମିଳିବ। ବ୍ୟସ୍ତ ରହିବେ। ଶରୀରରେ ଆଘାତ ଲାଗିପାରେ। କାର୍ଯ୍ୟରେ ଉଦ୍ବେଗ ବଢ଼ିବ। ଏବେ ଜାଣିବା ବିଛା ରାଶି ବିଷୟରେ। ସକାଳୁ ସକାଳୁ ସୁସମ୍ବାଦ ପାଇବେ। ସତର୍କତାର ସହିତ କାର୍ଯ୍ୟ କରନ୍ତୁ। ମାନସିକ ଶାନ୍ତି ହରାଇବେ। ପ୍ରିୟ ବ୍ୟକ୍ତିଙ୍କ ସହିତ ମତାନ୍ତର ଦେଖାଯିବ। ଯାତ୍ରାରେ ବିଘ୍ନ ଘଟିପାରେ। ଅଜଣା ରୋଗରେ ପୀଡ଼ିତ ହେବେ। ଏବେ ଜାଣିବା ଧନୁ ରାଶି ବିଷୟରେ। ଆଜି ଧନ ହେତୁ ସୁଖ ମିଳିବ। କୌଣସି କାର୍ଯ୍ୟରେ ବିରକ୍ତି ପ୍ରକାଶ କରିବେ। ଗୃହ କାର୍ଯ୍ୟରେ ମନ ଦେବେ। ଅତିଥି ସତ୍କାର କରିପାରନ୍ତି। କାର୍ଯ୍ୟ କରି ସନ୍ତୋଷ ହେବେ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି ଉପୁଜିବ। ଆତ୍ମୀୟମାନଙ୍କୁ ଦେଖା କରିପାରନ୍ତି। କ'ଣ କରିବେ କିଛି ସ୍ଥିର କରିପାରିବେ ନାହିଁ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ମନରେ ଆନନ୍ଦ ପାଇବେ। ଅର୍ଥ ଭାବରୁ ଶାନ୍ତି ପାଇବେ। ପଡ଼ୋଶୀମାନେ ଅସୁବିଧାରେ ପକାଇ ପାରନ୍ତି। ବନ୍ଧୁଙ୍କ ସହଯୋଗ ମିଳିପାରେ। କାର୍ଯ୍ୟରେ ଆନନ୍ଦ ପାଇବେ। ଚୋରି ଦ୍ରବ୍ୟର ସନ୍ଧାନ ମିଳିବ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆଜି ସତ୍ସଙ୍ଗରେ ଯୋଗଦେଇ ଖୁସି ହେବେ। ଆଲୋଚନାରେ ଉପକାର ମିଳିବ। କାର୍ଯ୍ୟକ୍ଷେତ୍ରରେ ଲାଭ ମିଳିବ। ଚାକିରି କ୍ଷେତ୍ରରେ ଭ୍ରମଣର ଯୋଗ ରହିଛି ଏବଂ ଦେହ ଭଲ ରହିବ।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।